ସମ୍ମାନପ୍ରାପ୍ତି କବି ମୁରାରୀ ପଣ୍ଡାଙ୍କୁ ଜନସେବା କେନ୍ଦ୍ର ଭିଏଲ୍ଏଲ୍ ତଥା ସମ୍ବାଦ ପ୍ରତିନିଧି ପ୍ରଶାନ୍ତ ଜେନାମଣିଙ୍କ ଦ୍ୱାରା ସମ୍ବର୍ଦ୍ଧିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ପାଞ୍ଚପଡ଼ା ଗ୍ରାମର ମୁରାରୀ ପଣ୍ଡା କବି ଭାବରେ ସୁପରିଚିତ। ନବମ ଶ୍ରେଣୀ ପଢ଼ାରୁ ଆରମ୍ଭ ହୁଏ କବିତା ରଚନା। ଏପର୍ଯ୍ୟନ୍ତ ରଚନା କରି ଚାଲିଛନ୍ତି। ପାଇବାର କିଛି ଲୋଭ ନାହିଁ। ସେ ଜଣେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଥିଲେ ମଧ୍ୟ ତାଙ୍କର ବହୁ ଲେଖା ବିଭିନ୍ନ ପତ୍ରିକାରେ ପ୍ରକାଶ ପାଇଛି। ସେ ବହୁଥର ପୁରସ୍କୃତ ହୋଇଛନ୍ତି। ଡିସେମ୍ବର 1 ତାରିଖରେ ସେ ପାଇଲେ ଓଡ଼ିଶା ଅକ୍ଷୟ ମହାନ୍ତି ଫାଉଣ୍ଡେସନ ଖେ!ର୍ଦ୍ଧା ଦ୍ୱାରା ପ୍ରଜ୍ଞ!ପୁରୁଷ ସମ୍ମାନ। ତାଙ୍କୁ ଅମର ସମ୍ବାଦ ହିନ୍ଦୋଳ ପ୍ରତିନିଧି ପ୍ରଶାନ୍ତ ଜେନାମଣି ପଞ୍ଚୁପଡ଼ା ଗାଁ ବାଙ୍କି ବିହାର ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଗ୍ରାମବାସୀ ଓ ଏନ୍ଏନ୍ଏସ୍ ଓଡ଼ିଶା 5 ଟିଭି, ଶୁଭମ ଟିଭିର ପ୍ରତିନିଧିଙ୍କ ଗହଣରେ କବି ମୁରାରୀ ପଣ୍ଡାଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଛନ୍ତି।
ନବମ ଶ୍ରେଣୀରୁ ଆରମ୍ଭ ହେଲାଣି। ଏଥିରେ ମଧ୍ୟ ବିଭିନ୍ନ ଗାୟକମାନେ ମଧ୍ୟ ମୋର କବିତା ଲେଖିଛନ୍ତି, ଯେମିତିକି ନିରଞ୍ଜନ କର।
ହିନ୍ଦୋଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।